ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ବଲାଙ୍ଗୀର ଜୁନିଅର ରେଡ଼କ୍ରସ ପରାମର୍ଶଦାତାମାନଙ୍କ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଉଦଯାପିତ। ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ଶାଖା ତରଫରୁ ବଲାଙ୍ଗୀର ସରକାରୀ ଟାଉନ୍ ହାଇସ୍କୁଲରେ ଜୁନିଅର ରେଡ଼କ୍ରସ ପରାମର୍ଶଦାତାମାନଙ୍କ ଜୋନ୍ ସ୍ତରୀୟ ଚତୁର୍ଦିବସୀୟ ପ୍ରାଥମିକ ଚିକିତ୍ସା ତାଲିମ ଶିବିରର ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରୀନା କୁମାରୀ ନାୟକ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡ଼କ୍ରସର ଅଫିସର୍ସ ଡକ୍ଟର ଅଜୟ କୁମାର ତ୍ରିପାଠୀ, ରାଜ୍ୟ ଶାଖାର ଜୁନିଅର ରେଡ଼କ୍ରସ ଅଫିସର ଲକ୍ଷ୍ମଣ ସ୍ୱାଇଁ, ସୁବର୍ଣ୍ଣପୁର ଜିଲ୍ଲା ଜୁନିଅର ରେଡ଼କ୍ରସ ଅଫିସର ତଥା ପ୍ରୋଗ୍ରାମ କୋଅର୍ଡିନେଟର ରବିଚନ୍ଦ୍ର ପଶାୟତ, ପ୍ରାଥମିକ ଚିକିତ୍ସା ତାଲିମର ପରୀକ୍ଷକ ଡକ୍ଟର ବିକାଶ ପ୍ରସାଦ, ଶିବିରର ତାଲିମଦାତା ଅଧ୍ୟାପକ ସୁମନ୍ତ ଦ୍ୱିବେଦୀ, ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଆମ୍ଭମାନଙ୍କୁ ସତର୍କ ରହିବାକୁ ପଡ଼ିବ। ସେହି ଦୁର୍ଘଟଣା ସମୟରେ ସେହି ସ୍ଥାନରେ ଆମକୁ ଉପସ୍ଥିତ ରହି ବୁଦ୍ଧି ପ୍ରୟୋଗ କରି ଯାହା ଆମେ ପ୍ରାଥମିକ ଚିକିତ୍ସା ଦ୍ୱାରା ହିଁ ଅନ୍ୟ ଜୀବନ ବଞ୍ଚାଇ ପାରିବା। ଗ୍ରହଣ କରିଥିବା ଶିକ୍ଷା କେବଳ ଜ୍ଞାନାତ୍ମକ ସୀମିତ ନ ରଖି ପ୍ରୟୋଗାତ୍ମକ ହେଲେ ଜନକଲ୍ୟାଣ ହୋଇପାରିବ ବୋଲି ଅତିଥିଗଣ ମତ ପ୍ରକାଶ କରିଥିଲେ। ତାଲିମ ଶିବିରରେ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ପ୍ରମୁଖର 8 ଗୋଟି ଜିଲ୍ଲାର 25 ଜଣ ଜୁନିଅର ରେଡ଼କ୍ରସ ପରାମର୍ଶଦାତା ପ୍ରାଥମିକ ଚିକିତ୍ସା ସିନିୟର ପ୍ରଫେସନାଲ ସାର୍ଟିଫିକେଟ୍ କୋର୍ସ ବିଷୟରେ ତାଲିମ ଗ୍ରହଣ କରିଥିଲେ। ଜୁନିଅର ରେଡ଼କ୍ରସ ପରାମର୍ଶଦାତା ରାମନାରାୟଣ ଦାସ, ଆଶିଷ ନାୟକ, କବିତା ମଞ୍ଜରୀ ମହାନ, ଆନନ୍ଦ ଦଣ୍ଡସେନା, ରଶ୍ମି ରାଣୀ ଦାସ, ହାବିଲ କିଷାନ, ଅନିଲ କୁମାର ଶାହ, ଅରବିନ୍ଦ କୁମ୍ଭାର, ପ୍ରଭାକର ଛନ୍ଦ, କବିତା ସାହୁ, ସୁନୀତା ଦିଗଲ, ହେମନ୍ତ କୁମାର ସାମଲ ପ୍ରମୁଖ ଶିବିରର ନିଜସ୍ୱ ଅନୁଭୂତି ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ବଲାଙ୍ଗୀର ଜିଲ୍ଲା ଜୁନିଅର ରେଡ଼କ୍ରସ ଅଫିସର ସୁଭାଷ ଚନ୍ଦ୍ର ପଟେଲ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାଧନକର୍ମୀ ବିକାଶ ଚନ୍ଦ୍ର ସାହୁ କରିଥିବା ବେଳେ ଆୟୋଜକ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।